ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଯୋଡ଼ିଛନ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍ରେ ସ୍ୱାଗତ। ତ ଏଇଟା ଦେଖୁନ୍, ଗଙ୍ଗା ଶ୍ରାଦ୍ଧ ଦିନର ଆଗର ଦିନର ଭିଡ଼ିଓ। ତ ଏଇଟା ମିଠା ମୁଠି ବନା ହଉଥିଲା ଆମର ଘରେ, ତ ଏଇଟା ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଆଉ ଆମର ଏଇଟା ନିନି ଗୋଟେ ଦେଖୁନ୍, କେତେ ସୁନ୍ଦର, ମାନେ କ୍ୟୁଟି କ୍ୟୁଟି କଥା ଲାଗୁଛେ।
ହାଏ ହାଏ କରିଦେ, ହାଏ କରିଦେ, ହାଇ କର, ହାଇ କର ନା।
ଏଟା ଦେଖୁନ୍, ସିଆଡ଼େ ମିଠା ବନା ଚାଲିଛି ଆଉ ଇଆଡ଼େ ମିଠା ଛାଣୁଛନ୍ ଏଟା। ତ ଏଟା ଟିକେ ଭାବଲି ଭିଡ଼ିଓ ସୁଟ୍ କରିଦେଇଥିସି ବୋଲି। ଆଉ ଏଇଟା ତ ଭିଡ଼ିଓ ମୁଇଁ କିଛି ବନେଇ ନି ପାରବାର୍। ତ ଯେହେତୁ ଆମେ ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିଛୁଁ, ସୁଖ ଦୁଃଖ ସବୁ କିଛି ଆମର ସେୟାର କରୁଛୁଁ, ଆମର ଫ୍ୟାମିଲି ବାବଦରେ କିଛି ସବୁ କିଛି ସେୟାର କରୁଛୁଁ, ଆମର ଡେଲି ରୁଟିନ୍, ତାମାନେ ଆମେ କାଣା କରୁଛୁଁ, କାଣା ଡେଲି ଆମର୍ ରହନ୍ ସହନ୍ ସବୁ କିଛି ସେୟାର କରୁଛୁଁ। ତ ଭାବଲି ଟିକେ ସେୟାର କରିଦେସି ବୋଲିକିରି। ଆଉ ମାମା ତ ଖରାପ ହେଇଗଲେ, ମୁଇଁ କମ୍ୟୁନିଟିରେ ଦେଇଥିଲି, ଆପଣମାନେ ଜାଣିଛନ୍। ତ ହେଥିର୍ଲାଗି ମୋର୍ ଭିଡ଼ିଓ ନାଇଁ ଆସୁଥାଇ। ତ କାଲି ଅଛେ ଗଙ୍ଗା ଶ୍ରାଦ୍ଧ, ତ ଆଜି ଇଟା ମିଠା ବନା ଚାଲିଛେ। ତ ଏଇଟା ଟିକେ ସୁଟ୍ କରିଦେଇଥିଲି। ଦେଖୁନ୍, ଛାଣୁଛନ୍ ଏଇଟା। ଆଉ ନିଜର ଉପରେ ନା ସବୁକିଛି ନିଜେ ନିଜର କାମ ଯେହେତୁ ନିଜର ଉପରେ ସବୁ କିଛି ନିଜକେ ସବୁ ଦେଖଭାଲ କରବାକେ ପଡ଼୍ସି। ତ ହେଥିର୍ଲାଗି ଆଗ୍କେ ମୁଇଁ ବେଶୀ କିଛି ଏନ୍ତା ଭିଡ଼ିଓ ବନେଇ ନି ପାରଲି। ଆଉ ଭିଡ଼ିଓ କାଣା ବନାବେ, ମାନେ କେତେ ଜଣକେ ଭଲ୍ ବି ନି ଲାଗେ ଭିଡ଼ିଓ ବନାଲେ, ଯେହେତୁ ବ୍ଲଗ୍ ଚ୍ୟାନେଲ୍ଟେ କରୁଛୁଁ। ଆଉ ଆମର୍ ମାମାକେ ଆପଣମାନେ ଦେଖିଛନ୍ ମୋର୍ ବ୍ଲଗ୍ରେ। ତ ମୋର୍ ସବୁ କିଛି ସୁଖ ଦୁଃଖ ସେୟାର କରୁଛୁଁ। ମାମାକେ ବି ଆଗରୁ ମୋର୍ ବ୍ଲଗ୍ରେ ଦେଖେଇଛେଁ। ତ ହେଥିର୍ଲାଗି ଭାବଲି ଟିକେ ମାମାର ଗଙ୍ଗା ଶ୍ରାଦ୍ଧର ଭିଡ଼ିଓ ବି ଟିକେ ସେୟାର କରିଦେସି ବୋଲିକରି। ତ କାଁ କର୍ମା, ଅଧା ଜଣକେ ଭଲ୍ ଟିକେ ନି ଲାଗେ ମାନେ ଏନ୍ତା ଭିଡ଼ିଓ ଗୁଡ଼ା ଦେବାର୍ ଲାଗି। ତ ହେଥିର୍ଲାଗି ମୁଇଁ ସବୁ କିଛି ତାମାନେ ଭିଡ଼ିଓ ବନେଇ ନି ପାରଲି। ଆଉ ନିଜର୍ ମୁଡ଼୍ ଉପରର କବା ନିଜକେ ସବୁ ଦେଖଭାଲ୍ କରବାକେ ପଡ଼୍ସି। ତ ଟାଇମ୍ ହିଁ ନି ମିଲ୍ଲା ଭିଡ଼ିଓ ବନାବାକେ। ତ ଯେନ୍ଟା ବି ଟିକେ ପାରିଛେଁ ସେୟାର କରିଦେଇଛେଁ। ଏଇଟା ଯେନ୍ଟା ବି ଟିକେ ପାରିଛେଁ ସୁଟ୍ କରିଦେଇଛେଁ। ଏଇଟା ଦେଖୁନ୍, ଗଜା କାଟୁଛନ୍, ଆମର ମାମୁଁଟି ହେବେ। ତ ଏଇଟା ମିଠା ବନାଲା ବେଲେ ନ ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ କାଲି ତ ଅଛି ଗଙ୍ଗା ଶ୍ରାଦ୍ଧ। ଆଉ ଏଟା ମିଠା ଛାଣି ସାରିଲେ ତାପରେ ଗଜା ଏଇଟା ଛାଣୁଛନ୍ ଆଉ ରସରେ ସେ ଚାଷନୀ ରସରେ ପକଉଛନ୍ ଏଟା। ଆଉ ସବୁ କିଛି ତାମାନେ ବ୍ଲଗ୍ରେ ମାନେ ସେୟାର କରମି ବୋଲି ଭାବୁଥିଲି, ବାକି ଭିଡ଼ିଓ ସୁଟ୍ କରି ନି ପାରିଲିନ। ଆଉ ବହୁତେ ଭିଡ଼ ବି ହେଇଥିଲେ, ତ ହେଥିର୍ଲାଗି କିଛି ତାମାନେ ସୁଟ୍ କରି ନି ପାରିଲିନ। ଆଉ ଏଇଟା ଦେଖୁନ୍, ଆଜ୍ଞା ଆଉ ମୋର୍ ଦିଅର୍ ଏଇଟା ଯାଇଛନ୍, ମାନେ ଦୁଇ ଭାଇ ଯାଇଛନ୍ ଏଇଟା। ତ ସେନ ପୂଜା ପୂଜନ କରୁଛନ୍, ଟିକେ ଫଟୋ ସୁଟ୍ କରିଦେଇଥିଲେ ଆଉ କିଛି ଭିଡ଼ିଓ ସୁଟ୍ କରିଥିଲେ। ତ ମୁଇଁ ଆପଣମାନକେ ଟିକେ ଏଇଟା ସେୟାର କରିଦେଇଛେଁ। ଦୁଇ ଭାଇ ବସିଛନ୍, ଏଟା ପୂଜାପୂଜି କରୁଛନ୍। ଆଉ ହେନ୍ତା ବେଶୀ କିଛି ଭିଡ଼ିଓ ନେଇ ବନେଇ ପାରିଲି। ଆଉ ଆଗ୍କେ ବ୍ଲଗ୍ ମାନେ ମୋର ଆସ୍ବା, ଆପଣମାନେ ଦେଖିବେ, ଘର ଭଲିଆ ସପୋର୍ଟ କରିବେ। ଆଉ ଘରର୍ ଜଣେ ମୁଖ୍ୟ ମାନେ ଯାଇଛନ୍ ନା, ହେଥିର୍ଲାଗି ଭଲ୍ ନି ଲାଗ୍ବାର୍। ଘର୍ ବି ଖାଲି ଖାଲି ଲାଗୁଛେ। ଏତେ ଲୋକ ଭିଡ଼ ଜମିଥିଲେ ବି ଖାଲି ଖାଲି ଲାଗୁଛେ ଘର୍, ଭଲ୍ ନି ଲାଗ୍ବାର୍। ତ ହେଥିର୍ଲାଗି ବ୍ଲଗ୍ ବି ନାଇଁ ଦେବାର୍। ଆଉ ମାମା ଗଲେ ଯେ ଘର୍ ପୁରା ଖାଲି ଲାଗିଯାଉଛେ। ଗଙ୍ଗା ଶ୍ରାଦ୍ଧର କାର୍ଡ଼ଟା କମ୍ୟୁନିଟିରେ ମୁଇଁ ଦେଇ ଦେଇଥିଲି, ମୋର୍ ୟୁଟ୍ୟୁବ୍ ପରିବାର ସମସ୍ତଙ୍କେ ଆସ୍ବ କହିକିରି। ତ ମୋର୍ ପାଖେ ସମସ୍ତଙ୍କ ଘରକେ ତାମାନେ କାର୍ଡ଼ ପହଞ୍ଚାବାଟା ସମ୍ଭବ ନି ଥାଇ, ମାନେ ହେଥିର୍ଲାଗି କମ୍ୟୁନିଟି ପୋଷ୍ଟରେ ଦେଇ ଦେଇଥିଲି। ତ ଆପଣମାନେ କେହି ବି ନାଇଁ ଆସିଲେ। ମୋର୍ ୟୁଟ୍ୟୁବ୍ ପରିବାର ଯେତେ ବି ଅଛନ୍, ସମସ୍ତଙ୍କୁ ମୁଇଁ ଡାକିଥିଲି, ଆପଣମାନେ କେହି ବି ନାଇଁ ଆସିଲେ। ବାକି ଜଣେ ଆସିଥିଲେ, ଜଣେ ୟୁଟ୍ୟୁବର୍। ତ ତାଙ୍କର୍ ନାଁ ହେଲା ମିତା, ତାଙ୍କର୍ ନାଁ, ତାଙ୍କର୍ ଚ୍ୟାନେଲ୍ର ନାଁ ହେଲା ମିତା ସମ୍ବଲପୁରୀ ବ୍ଲଗ୍। ସେ ଆଉ ତାଙ୍କର୍ ହଜବେଣ୍ଡ ଦୁଇ ଜଣ ଆସିଥିଲେ ଗଙ୍ଗା ଶ୍ରାଦ୍ଧରେ। ତ ମୁଇଁ ସମସ୍ତଙ୍କୁ ଡାକିଥିଲି, ଆପଣମାନକେ ବି ଆସିବେ କହିକରି। ଆଉ ଆମେ କିନି ଏକଲିଆ ଲୋକ, ତ ସମସ୍ତଙ୍କର ଘରକେ ତାମାନେ ଯାଇକିରି କାର୍ଡ଼ ଦେବାଟା ସମ୍ଭବ ନି ହେଇପାରିଲା ଟିକେ। ତ ମୁଇଁ ଭାବିଥିଲି ସମସ୍ତଙ୍କୁ ଡାକବାର୍ ଲାଗି, ତ ଯାଇ ନାଇଁ ହେଲା ଯେହେତୁ କମ୍ୟୁନିଟିରେ ମୁଇଁ କାର୍ଡ଼ଟା ଦେଇ ଦେଇଥିଲି, ତ ଆପଣମାନଙ୍କୁ ଆସିବେ କହିକିରି। ତ ଏଇଟା ଥିଲା ଭିଡ଼ିଓଟା ଗଙ୍ଗା ଶ୍ରାଦ୍ଧର। ତ ହନୁମାନ ମାନେ କେତେଟି ଅଛନ୍ ଦେଖୁନ୍। ତ ଆଜ୍ଞା ଏଇଟା ଟିକେ ଭିଡ଼ିଓ ସୁଟ୍ କରିଥିଲି। ମାକଡ଼ ମାନେ ବହୁତଟି, ହନୁମାନ ମାକଡ଼ କାଣା କହେସନ୍ ଏଇଟା ଯେ ଲାଲ ଲାଲ ମୁହଁ ଯେନ୍, ତ ବହୁତଟେ ଥିଲେ। ତ ଏଇଟା ଆଜ୍ଞା ହେନ ଟିକେ ଭିଡ଼ିଓ ସୁଟ୍ କରିଥିଲେ। ତାପରେ ସବୁ କାମ ଦାମ ସାରିକିରି ଆଜ୍ଞା ଘରକେ ଆସିବେ। ତ ଏଇଟା ମୁଇଁ ଭଏସ୍ ଓଭର୍ ଦେଉଛେଁ, ଭିଡ଼ିଓ ତ ଏନ୍ତା କିଛି ଫେସ୍ ବାଲା ଭିଡ଼ିଓ ନାଇଁ ବନେଇ ପାରିଲି, ତ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ଘରର ମୁଖ୍ୟ ଢଲି ପଡ଼ିଛନ୍, ତ ଘର ପୁରା ଭଲ୍ ନି ଲାଗ୍ବା, ଯେନ୍ଟାକି ଆମେ ଘରର ମୂର୍ଦ୍ଧାନୀ କହେସୁଁ। ତ ଆମର୍ ଘରର୍ ମୂର୍ଦ୍ଧାନୀ ଥିଲେ ଆମର୍ ମାମା, ମାନେ ମୋର୍ ଶାଶୁ ମା। ଆପଣମାନେ ତ ମୋର୍ ବ୍ଲଗ୍ରେ ଦେଖିଛନ୍ ଶାଶୁ ମାକେ। ତ ଶାଶୁ ମା ଚାଲିଗଲେ, ତ ଭଲ୍ ନି ଲାଗ୍ବା, ଘରଟା ଖାଲି ଖାଲି ଲାଗୁଛେ। ଯେତେ ଭିଡ଼ ତାମାନେ ଯେତେ ଲୋକ୍ ଜମିଥିଲେ ବି ଘରେ ଖାଲି ଖାଲି ଲାଗୁଛେ, ଘରଟା ଭଲ୍ ନି ଲାଗ୍ବା। ଆଉ ତାଙ୍କର୍ ଜାଗା କିଏ ପୂରଣ କରିପାରବା କେଁ? ପୁରା ଖାଲି ଲାଗୁଛେ। ଆଉ ଏଇଟା ପୂଜା ପାଠ ଆଜ୍ଞା ସାରିକିରି ଘରକେ ଆସିବେ, ତାହିଁରୁ ଘରେ ସମସ୍ତେ ଗୋଡ଼ ଗୁଡ଼ା ଧୋଇବେ, ଘରେ ଯେତେ ଜଣ ଅଛନ୍। ଆଉ ତାପରେ ଗଙ୍ଗା ଶ୍ରାଦ୍ଧ ଦିନ ତ ସମସ୍ତେ ଆସିବେ। ତ ଆଉ ଆଗ୍କେ ମାନେ ଭଲ୍ସେ ଭିଡ଼ିଓ ବନେଇ ନି ପାରିଲିନ। ଆଜ୍ଞା ଘରକେ ଆସିଲେ, ସମସ୍ତେ ଗୋଡ଼ ଗୁଡ଼ା ଧୋଇଲେ ଗଙ୍ଗା ଶ୍ରାଦ୍ଧ ଦିନ। ତାପରେ ମୁଇଁ ଏଇଟା ଟିକେ ଧୋଇବାର ଭିଡ଼ିଓ ଟିକେ ବନାଲି। ଆଉ ଆମେ ପୁରା ଡରି ଯାଇଥିଲୁ ଗଙ୍ଗା ଶ୍ରାଦ୍ଧଟା ଭଲ୍ସେ ପଟୁ ବୋଲି, କାଏଁ କି ଯେନ୍ ଷ୍ଟାଣ୍ଡ ଗାଡ଼ିଥିଲୁ ଚାନ୍ଦୁଆଟା ଯେନ୍ ହେଟା ବର୍ଷା ରାତିରେ, ଆଗ ରାତିରେ ବର୍ଷା ବହୁତ ଜୋରସେ ହେଲା। ତ ବର୍ଷା ଛାଡ଼ିଲେ କେନ୍ତା କରି ରନ୍ଧାବଢ଼ା ହେଇପାରବା, ସମସ୍ତେ କେନ୍ତା କରି ସୁସ୍ଥରେ ଖାଇ ପିଇକିରି ମୁଠି ଯାଇପାରବେ ବୋଲିକିରି ଆମର୍ ଚିନ୍ତା ଥିଲା। ତ ବର୍ଷା ସକାଳୁ ଛାଡ଼ଲା ଆଉ ରନ୍ଧାବଢ଼ା ସବୁ ହେଇପାରିଲା, ଆଉ ସମସ୍ତେ ମାନେ ଭଲ୍ସେ ଖାଇ ପିଇ ପାରିଲେ, ଭଲ୍ସେ ସବୁ କାମ ଧାମ ପଟ୍ଲା, ଶାନ୍ତି ଶୃଙ୍ଖଳାରେ ସବୁ କାମ ଧାମ ପଟ୍ଲା। ତ ବହୁତ ଭଲ୍ ଲାଗ୍ଲା, ଭଲ୍ସେ ପଟ୍ଲା କାମ ଯେ। ଆଉ ନିଜର୍ ମୁଡ଼୍ ଉପରର୍ କାମ୍ ନା ବେଲେ ଭିଡ଼ିଓ ଆଗ୍କେ କିଛି ଆଉ ବନେଇ ନି ପାରିଲିନ। ଆଉ ଭିଡ଼ିଓକେ ଇନ ଏଣ୍ଡ କର୍ମା। ନେକ୍ସଟ ବ୍ଲଗ୍ ଆଇବା ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।